All Odisha Ladies Workers Association ପକ୍ଷରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ କାମ ପରେ କାମ ଦେଇ ଟେନସନ୍ ବଢ଼ାଇ ଚାଲିଛନ୍ତି, କିନ୍ତୁ ସେମାନଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନାହିଁ। ତେବେ ସେମାନଙ୍କର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। ତେବେ ଫେବୃଆରୀ 15 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ଅପେକ୍ଷା ସହିତ ରହିଛନ୍ତି। ଫେବୃଆରୀ 15 ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଯଦି ଫେବୃଆରୀ 15 ପରେ ତାଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ପୁନର୍ବାର ଆଉଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନେକ ଥର ଦାବି ଉଠାଇବା ସତ୍ତ୍ୱେ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରୁନାହିଁ। ନିଜର ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରୁଛନ୍ତି। ତ ସରକାରଙ୍କ ଶୋଷଣରେ ଶିକାର ହେଉଛନ୍ତି ଅଙ୍ଗନବାଡ଼ି କର୍ମଚାରୀ, ଶୁଣୁନାହାନ୍ତି ସେମାନଙ୍କର ସମସ୍ୟା। ଅଙ୍ଗନବାଡ଼ି କର୍ମୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରିଆସୁଥିଲେ, ଯାହାକି ସେମାନଙ୍କ ଆନ୍ଦୋଳନକୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସେମାନଙ୍କ ଦାବି ପୂରଣ କରାଯିବ ବୋଲି ନବୀନ ପଟ୍ଟନାୟକ ବହୁତ ଜଲ୍ଦି ସେମାନଙ୍କ ଦାବି ପୂରଣ କରିବେ ବୋଲି ଆଶା କରାଯାଉଛି। ତେବେ ସେମାନଙ୍କର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। ତେବେ ଫେବୃଆରୀ 15 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ଅପେକ୍ଷା ସହିତ ରହିଛନ୍ତି। ତେବେ ଦେଖାଯାଉ ସରକାର କେବେ ତାଙ୍କ କଥା ଶୁଣୁଛନ୍ତି। ଫେବୃଆରୀ 15 ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଯଦି ଫେବୃଆରୀ 15 ପରେ ତାଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।